ଜୁନିୟର ନ୍ୟାସନାଲ୍ ବେସବଲ୍ ଚାମ୍ପିଅନସିପ୍ ଥିଲା, ଯେଉଁଟାକି Amateur Baseball Federation of India Odisha Baseball ଆସୋସିଏସନକୁ ଆଲର୍ଟ କରିଥିଲା। ସେଟା 24ରୁ ଆପଣଙ୍କର ଆରମ୍ଭ ହେଇଥିଲା, 29ରେ ଆଜି କ୍ଲୋଜିଂ ସେରିମନି ଥିଲା। ଗେଷ୍ଟ ଯେଉଁମାନେ ଆସିଥିଲେ ତ ଆପଣ ଦେଖିଲେ, ଆପଣଙ୍କର ଆରାଉଣ୍ଡ 20ଟା ବଏଜ୍ ଟିମ୍ ଆସିଥିଲେ, 18ଟା ଆପଣ ଗର୍ଲସ ଟିମ୍ ଆସିଥିଲେ। ଆପଣ ବହୁତ ସକ୍ସେସଫୁଲି ହେଲା। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି କିଟ୍ସ କର୍ତ୍ତୃପକ୍ଷଙ୍କୁ, ଗଗନ ବାବୁ ତାଙ୍କର ଡାଇରେକ୍ଟର ଜେନେରାଲ ସ୍ପୋର୍ଟସକୁ ଆଉ ଅଚ୍ୟୁତବାବୁଙ୍କୁ। ସେ ଆମକୁ ସବୁ ପ୍ରକାର ସହଯୋଗ କରିଲେ ଆଉ ଆପଣଙ୍କର ଏଟା କେମିତି ଭଲରେ ଆପଣଙ୍କର ଅର୍ଗାନାଇଜ୍ ହେବ ତା ପାଇଁ ସବୁ ପ୍ରକାର ସାହାଯ୍ୟ କଲେ।
ଠିକ ଅଛି ସାର୍, ଯେଉଁମାନେ ଆସିଥିଲେ ସେମାନେ ଏବେ ବହୁତ ପ୍ରଶଂସା କରିଛନ୍ତି, ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରାଯାଇଛି, ଯୋଉ କୋଚେସଠୁ ଆରମ୍ଭ କରି ପ୍ଲେୟାର ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ବହୁତ ଖୁସି ରହିଛି।
ହଁ, ସବୁ ପ୍ରକାର ଭଲ ବ୍ୟବସ୍ଥା ହେଇଥିଲା। ଅଲଗା ଜାଗା ଠାରୁ ନିଶ୍ଚିତ କିଟ୍ସରେ ଯେଉଁ ଫାସିଲିଟି ଅଛି ଭାରତରେ ତ ଅନ୍ୟ ଜାଗାରେ ପାଇବା ତ ମୁସ୍କିଲ। ସେଇଥିପାଇଁ ତାଙ୍କୁ ସମସ୍ତଙ୍କୁ ପିଲାମାନଙ୍କୁ ବି ଏସି ଡର୍ମିଟରୀ ଦିଆଯାଇଥିଲା, ଅଫିସିଆଲମାନଙ୍କୁ ଏସିରେ ଆପଣଙ୍କର ଡବଲ ରୁମ୍ ଦିଆଯାଇଥିଲା। ପ୍ଲସ୍ ଯେଉଁମାନେ ଆସିଥିଲେ ଷ୍ଟେଟ୍ର ସେକ୍ରେଟାରୀ ମାନେ, ତାଙ୍କୁ ତ ଆପଣ ଯେଉଁ ଟାୱାର ଅଛି ଏଠି, ସେଠି ବି ରୁମ୍ ଦିଆଯାଇଥିଲା। ସମସ୍ତେ ଖୁସି ଅଛନ୍ତି।
Thank you sir.